Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର CHT ଯେଉଁ ରେଜଲ୍ଟ ଡେଟ୍, ଆପଣଙ୍କ ରେଜଲ୍ଟ ଡେଟ୍ ବିଷୟରେ ଆଜି ଆମେ ଆଲୋଚନା କରିବା। ତା ସହିତ ଆପଣଙ୍କର OSSTET ଯେଉଁ ଗ୍ରେସ୍ ମାର୍କ ପାଇଁ ଯେଉଁ ପିଲା ଆଜି ବି ଆପଣଙ୍କର ବହୁତ ସାରା ପିଲା ବି ଆଜି BSE office ଦ୍ୱାରା BSE office ପାଖରେ ଆଜି ବି ଆପଣଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। 2 ମାର୍କ ବି ଆପଣଙ୍କର 3 ମାର୍କ ଯାହା ବି ହେଉ, ଆପଣଙ୍କର 3-4 ମାର୍କ ଯଦି ଆପଣଙ୍କର ଗୋଟେ ଗୋଟେ ପିଲାଙ୍କର ଯଦି ବଢ଼ିବ, ତାହେଲେ ପ୍ରତ୍ୟେକ ପିଲା ଆପଣଙ୍କର OSSTET ଯାହାକି ଫଳରେ ସେମାନେ ପାସ୍ କରିବେ, ଯାହାକି ଫଳରେ ସେମାନେ CHT ପାଇଁ ସେମାନେ ଏଲିଜିବଲ୍ ହେବେ। ତେଣୁକରି CHT ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଅଟେ ସବୁ ପିଲାଙ୍କ ପାଇଁ। ତେଣୁକରି ଆଜି ବି ଆପଣଙ୍କର BSE office ପାଖରେ ଆଜି ବି ଆପଣଙ୍କର ଆନ୍ଦୋଳନ ଜାରି ରହିଛି। BSE ଅଫିସରୁ ସିଧାସଳଖ ଆମେ ଆଜି ମୁଁ ଭିଡ଼ିଓ ଦେଖିବି ଆପଣଙ୍କୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ ନେଇକି ଚାହୁଁଛନ୍ତି, ତାହେଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା A to Z ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବା ନୋଟିଫିକେସନ୍ ବାହାରୁଛି, ସର୍ବପ୍ରଥମେ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବେ। ଆଉ ଯେଉଁ CHT result ଆପଣଙ୍କର ଯେଉଁ ବାହାରିବାର ଥିଲା, CHT result ଆପଣଙ୍କର ଏପ୍ରିଲ ମାସ 18 ତାରିଖ ଦିନ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ। 18 ଏପ୍ରିଲ ମାସ 18 ତାରିଖରେ ନିହାତି ମୁଁ ଆପଣଙ୍କୁ ଆଗରୁ ବି ଗୋଟେ ଭିଡ଼ିଓ ଦେଇଥିଲି, 18 ତାରିଖ ଦିନ ଆପଣଙ୍କର CHT result ଆସିବ। ତା ସହିତ BSE ଅଫିସରେ ଆସନ୍ତୁ, ସିଧାସଳଖ ଦେଖିଦେବା ପିଲାମାନେ କ'ଣ ଅଭିଯୋଗ କରୁଛନ୍ତି।
ମନା କଲେ ବା, ସେ ମନା କଲେ, ଆଉ ପୁଣି କେମିତି ଦେବି?
ଆପଣ ମ୍ୟାଡ଼ାମ ଫୋନ୍ କରିଥିଲେ?
ହଁ, ଆଉ କାହାକୁ ଆଉ ଆପଣ ମତେ କଣ ଖୁସି ଲାଗୁଛି?
ଯେତିକି ଜଣ ପାସ୍ ପାଇଛନ୍ତି ସେମାନେ ଯାଉନାହାନ୍ତି।
ସେ ଯାଇଛନ୍ତି ଯେ, ମୁଁ ତ ସେଇ କଥା ବି ସେଠି ଯାଇଥିଲି, ମୁଁ ତ ଜାଣିନଥିଲି ମ୍ୟାଡ଼ାମ ଅବିକା ଆସିଲେ ବୋଲି। ସେ ମିଟିଂ ମନା କଲେ।
ମ୍ୟାଡ଼ାମ କ'ଣ କହିଲେ? ମ୍ୟାଡ଼ାମ କ'ଣ କହିଲେ?
ସେ କହିଲେ ଯୋଉଟା ରେଜଲ୍ଟ ହେଇଛି ସେଟା ହିଁ ଫାଇନାଲ। ନାଇଁ, ଆପଣ ସେଇ ଗେଟ୍ ପାଖରେ ଠିଆ ହେଲେ, ସେଠି କହିଲେ ସେ ଆସିକି ଆପଣଙ୍କୁ କହିବେ।
ପାସ୍ ଦେଲେ ଆମେ ଯିବୁ ନା।
ସେ ପାସ୍ ଦେଲେ ସିନା ଆପଣ ଯିବେ।
ନାଇଁ, ପାସ୍ ମନା କଲେ ପରା, OSSTETରେ ମନା କରାହେଲା। ଆଉ ମନା ତ କଲେ, ମୁଁ ସେଥିପାଇଁ ପଚାରିଲି ତ ଆଉ।
ଯୋଉ ପିଲାମାନେ ଯୋଉ ପାଠ ପଢୁଛନ୍ତି ସେଗୁଡ଼ା ଭୁଲ।
ଆରେ ଭାଇ, ସେଇଟା ସିଏ କହିବେ ନା ଆଉ। ସିଏ କହୁଛନ୍ତି ସିଏ ଏକ୍ସପର୍ଟ କମିଟି ଠିକ କରିକି ଦେଇଛି, ଯୋଉଟା ରେଜଲ୍ଟ ବାହାରିଛି ସେଟା ଫାଇନାଲ।
ତାହେଲେ ଏକ୍ସପର୍ଟ କମିଟି ତାହେଲେ ଯୋଉମାନେ ଭୁଲ କହିବେ ତାହେଲେ ଭୁଲ।
ସେଟା ମୁଁ କହିପାରିବିନି। ସିଏ ଯାହା କହୁଛନ୍ତି, ସିଏ ଯାହା କହିଲେ ମୁଁ ଆପଣଙ୍କୁ
ହଁ, ଆପଣ କ'ଣ କରିବେ? ଆପଣ ସାର୍ ଅଥରିଟି ଯୋଉ କହିବେ ଯାହା।
ହଁ, ବିଘ୍ନେଶ୍ୱର ଷଡ଼ଙ୍ଗୀ। କଣ ପାଇଁ? ହଁ? ମନା କଲେ ପରା, କହିଲି ତାଙ୍କୁ, କହିଲେ ଆପଣ ଶୁଣିଲେନି। ସେ ମନା କଲେ ପରା, କହିଲେ ଯାହା ରେଜଲ୍ଟ ବାହାରିଛି ସେଟା ଫାଇନାଲ, ଆଉ କିଛି ଚେଞ୍ଜ ହବନି। ଆରେ ସିଏ କହିବେ, ଆପଣ ସେଇ ଗେଟ୍ ପାଖରେ ଠିଆ ହେଇକି ସେ ପୋଲିସ ବାଲାଙ୍କୁ କହିଲେ, ସିଏ ତାଙ୍କର କହିବେ, ତାଙ୍କୁ ଖବର ଦେବେ, ସିଏ ତାଙ୍କର ଆସିବେ କି ଯାହା କରିବା କଥା କରିବେ। ଆପଣ ସିଏ ଯାହା କହିବା କଥା କହିବେ। ଆପଣ ସେ ଗେଟ୍ ପାଖରେ ଯାଇ ଠିଆ ହେଇକି କୁହନ୍ତୁ ସିଏ।
ସାର୍, ଗୋଟେ ରିକ୍ୱେଷ୍ଟ, ଖାଲି ଗୋଟେ ପାସ୍ ଦିଅନ୍ତୁ, ଗୋଟେ।
ନାଇଁ, କେମିତି ଗୋଟେ ପାସ୍? ସେ ତ ମନା କରୁଛନ୍ତି ଆଉ। ହଁ, କଣ ଏଇଟା?
ଏଇଟା ନାଁ ଲେଖିଲେ
କଣ ପାଇଁ? ଏଇଟା OSSTET। ନାଇଁ, OSSTET ମନା କରାହେଲା, ଦିଆହବ। ନାଇଁ, ଦେଇଛନ୍ତି ତ, ମନା କଲେ, ଫୋନ କଲେ ମନା କରୁଛନ୍ତି।
ସାର୍, ଆପଣଙ୍କୁ ସେ ଫୋନ କରି ମନା କରିଦେଉଛନ୍ତି, ଆମ ମାନଙ୍କୁ କହିଛନ୍ତି।
ଆପଣ ସେଇଠି ଠିଆ ହଉନାହାନ୍ତି, ସେ ପୋଲିସ ବାଲା
ଆମେ ଠିଆ ହଉଛୁ ସାର୍, ଆମେ ଠିଆ ହେବୁ, ଉପରକୁ ଗଲେ ଅସୁବିଧା କଣ ହଉଛି ସାର୍? ସାର୍, ମ୍ୟାଡ଼ାମ ପାଖରେ ଫେସ୍ ଟୁ ଫେସ୍ କଥା ଅସୁବିଧା କଣ ହଉଛି?
ମ୍ୟାଡ଼ାମ ତ ମନା କରୁଛନ୍ତି ପାସ୍ ଦେବନି କାହାକୁ, ଆଉ ମୁଁ
ମନା କରୁଛନ୍ତି ମ୍ୟାଡ଼ାମ, କାହିଁ ମନା କରୁଛନ୍ତି?
ମ୍ୟାଡ଼ାମ ପଚାରନ୍ତି କାହିଁକି?
ଏଇଟା କଣ ଠିକ କଥା?
ମ୍ୟାଡ଼ାମ ପଚାରନ୍ତି କାହିଁକି?
ଆମର କିଛି ଅଧିକାର ନାହିଁ ପଚାରିବା ପାଇଁ।
ସିଏ ତ ମୁଁ କିଛି ସେ ବିଷୟରେ କହିପାରିବିନି ଆଜ୍ଞା।
ଆପଣ ଫୋନ ଇଏ କରନ୍ତୁ, କାହିଁକି ଆମର ଦରକାର ନା, ଆପଣ ଫୋନ ମ୍ୟାଡ଼ାମ ମ୍ୟାଡ଼ାମ କାହିଁକି ମନା କରୁଛନ୍ତି?
ଅଧିକାର ନାହିଁ ପଚାରିବୁ।
ବିଘ୍ନେଶ୍ୱର ଷଡ଼ଙ୍ଗୀ।
ଆରେ ଭୁଲ ତ ଆମର ଅଛି ଯେ ଆମେ ପାସ୍ ମାଗୁଛୁ।
ନା।
ଭୁଲ ତ ଆମର ଅଛି।
ଲାଙ୍ଗୁଏଜର ତ ରେଜଲ୍ଟ ବାହାରିଛି।
ଆମ ଓଡ଼ିଆ।
ନାଇଁ, ଆଉ ବୋଧେ 7, 8, 10 ଦିନ ଭିତରେ ବାହାରିଯିବ। ଏ ଯୋଉ ହାଫ୍ ଇୟରଲି ଲାଙ୍ଗୁଏଜ ତ, 10 ଦିନ ଭିତରେ ସରିଗଲାଣି ଖାତା ଖାଲି ପ୍ରୋସେସିଂ ହେଇକି ବାହାରିବ।
ଝାଡ଼ଖଣ୍ଡ।